ଆମକୁ ନିମ୍ନରେ କିଛି ସମୀକରଣ ଦିଆଯାଇଛି। ଏ ସମୀକରଣରୁ ଆମେ ଏକ ସରଳ ରେଖାର ସ୍ଲୋପ୍ ଏବଂ ତା'ର y ଛେଦାଂଶ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଯେ କୌଣସି ବି ଆମେ ଏକ ସରଳ ରେଖାର ସମୀକରଣକୁ y equal to mx plus c ରୂପରେ ପ୍ରକାଶ କରିପାରିବା, ଯେଉଁଥିରେ xର ସହଗ ଯେଉଁଟାକି ଏଠି m, ସେଟା ସ୍ଲୋପ୍ ଏବଂ c ହେଉଛି y ଛେଦାଂଶ। ତ ଆମେ ଏବେ ଦେଖିପାରୁଥିବା ପ୍ରଥମ କ୍ଷେତ୍ରରେ y equal to 5x plus 3 ଅଛି, ଯେଉଁଟାକି y equal to mx plus c ଫର୍ମରେ ଅଛି ବା ସେଇ ରୂପରେ ଅଛି। ତାହେଲେ ଆମେ ଏଠି ଦେଖିପାରୁଥିବା ସ୍ଲୋପ୍ କିଏ ହେବ? ଏ କ୍ଷେତ୍ରରେ ସ୍ଲୋପ୍ ହେବ 5 ଏବଂ 3 ହେବ y ଛେଦାଂଶ। ଠିକ୍ ସେହିପରି ଭାବରେ y equal to 3x plus 5ରେ ଆମେ ଦେଖିପାରୁଛନ୍ତି ଯେ xର ସହଗ ହେଉଛି 3, ତେବେ ସ୍ଲୋପ୍ ହେବ 3 ଏବଂ y ଛେଦାଂଶ ହେବ ଏଠାରେ c କିଏ? C ହେଉଛି 5, ତାହେଲେ ଏଠାରେ yର ଛେଦାଂଶ ହେବ 5। ଏବେ y equal to 12 minus x, ଏ କ୍ଷେତ୍ରରେ ଆମେ ଦେଖିପାରୁଥିବା 12 ଆଗ ଅଛି, ତାପରେ ମାଇନସ୍ x ଅଛି। ଆମେ ୟାକୁ ଏମିତି ଲେଖିପାରିବା କି y equal to minus x plus 12? ଏଠି xର ସହଗ କେତେ? ଏଠି xର ସହଗ ହେଉଛି -1। ତ ଏ କ୍ଷେତ୍ରରେ ସ୍ଲୋପ୍ କେତେ ହେବ? ସ୍ଲୋପ୍ ହେବ -1 ଏବଂ y ଛେଦାଂଶ ହେବ 12। ଏବେ ଦେଖିବା y equal to 5x। Y equal to 5xରେ ଆମେ ୟାକୁ y equal to mx plus c ରୂପରେ ପ୍ରକାଶ କଲେ ଏଇଟା କ'ଣ ଲେଖିପାରିବା ଆମେ? Y equal to 5x plus 0। ତାହେଲେ ଏଠାରେ ଆମକୁ ସ୍ଲୋପ୍ କେତେ ମିଳିଲା? ସ୍ଲୋପ୍ ମିଳିଲା 5 ଆଉ y ଛେଦାଂଶ 0। ଯେତେବେଳେ xର ମୂଲ୍ୟ 0, yର ମୂଲ୍ୟ 0 ହେବ। ଯେତେବେଳେ xର ମୂଲ୍ୟ 1, ସେତେବେଳେ yର ମୂଲ୍ୟ 5। ତେବେ ସେ ଦୁଇଟି ବିନ୍ଦୁ କେଉଁଠି ମିଳିଲା? ଏଇଠି ଏବଂ ଏଇଠି। ଏବେ ଆମେ ସରଳ ରେଖାଟି ଅଙ୍କନ କରିପାରିବା। Y equal to 5x, ଏ ସରଳ ରେଖାଟିର ସମୀକରଣ କ'ଣ? Y equal to 5x।